ଜିମ୍ରେ ଆମର ଦେଖା ସାକ୍ଷାତ ହେଇଥିଲା ଏବଂ ପ୍ରଥମ ଦେଖାରୁ ହିଁ ଆମେ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଆକୃଷ୍ଟ ହେଇଥିଲୁ।
ଜଣେ ଦକ୍ଷ ରାଜନେତା ଥିଲେ, ତ ଆପଣଙ୍କୁ କୋଉଠି ନା କୋଉଠି ଡର ଲାଗିଥିବ, ମୋ ସାଇଡ୍ରୁ ପ୍ରପୋଜ କରିବି, କେମିତି ରିପ୍ଲାଏ ଆସିବ? ଆଉ ରାଜନେତାଙ୍କର ରିପ୍ଲାଏ ଟିକେ ଡିପ୍ଲୋମାଟିକ୍ ଥାଏ।
ଲଭ୍ ହଉ କି ଷ୍ଟ୍ରଗଲ୍ ହଉ କି ଏନି ଲାଇଫ୍, ମୁଁ ସବୁବେଳେ ତାଙ୍କ ସାଥ ଦିଏ। ସେ ଟିକେ ବହୁତ ଗମ୍ଭୀର, ମାନେ ଇଜିଲି ସେ ସବୁ କଥା ଡିସକ୍ଲୋଜ୍ କରନ୍ତିନି, କୁହନ୍ତିନି।
ଭୁବନେଶ୍ୱରରେ ବି ଆମେ ସାଙ୍ଗ ହେଇକି ବୁଲୁଥିଲୁ, କିନ୍ତୁ କେହି କେବେ ନୋଟିସ୍ କରିନଥାଇ ପାରନ୍ତି। ହଁ, କେବେ କେହି ନୋଟିସ୍ କରିଥାଇ ପାରନ୍ତି, ବଟ୍ ସେମିତି ଭାବି ନଥିବେ।
ଗୋଟେ ନଥାଏ ଦେଶିଆର ଯୋଉ ଦେଶୀ ଫିଲିଂ ଗୋଟେ, ଯେମିତିକି ସେଠିକାର ମସରୁମ୍ ହେଇଗଲା, ଆପଣଙ୍କର ଦେଶୀ ଫୁଡ୍ ହେଇଗଲା, local culture. Bhubaneswar is full of pollution, ସେଠି ପଲ୍ୟୁସନ୍ ନାହିଁ।
ଲୋକ ଆପଣଙ୍କୁ ବହୁତ ଭଲ ବି ପାଇଥିଲେ, କିନ୍ତୁ ଗୋଟେ ମୋମେଣ୍ଟ ଆସିଲା, ଆପଣ କଂଗ୍ରେସ ଚେଞ୍ଜ କରିଦେଲେ, ବିଜେଡିରେ ଯୋଗ ଦେଲେ।
ଯେକୌଣସି ପାର୍ଟିରେ କିମ୍ବା କୌଣସି ପାର୍ଟିରେ ନ ରହିକି ମଧ୍ୟ ଆପଣ ଲୋକଙ୍କ ପାଇଁ କାମ କରିବେ, ସେ ମନୋବୃତ୍ତି, ସେ ଇଚ୍ଛା ଶକ୍ତି ହୃଦୟରେ ରହିବା ଦରକାର। ସେଇଟା ଇମ୍ପୋର୍ଟାଣ୍ଟ। ମୁଁ ଭାବୁଛି ସେଇଟା ମୋ ହୃଦୟରେ ଅଛି। କିପରି ଭାବରେ ଅନ୍ୟ ଇଣ୍ଡଷ୍ଟ୍ରିରେ, ଅନ୍ୟ SM ମାନେ MSME, ଅନ୍ୟ ଦିଗରେ ଇନଭେଷ୍ଟ କରିବ, ସେ ଯେ ଫୋକସ୍ ନଦେଲା ପର୍ଯ୍ୟନ୍ତ ଏଠାକାର ଯୁବକ ଯୁବତୀମାନେ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯିବେ। ଏହାକୁ କେହି ମଧ୍ୟ ଅଟକାଇ ପାରିବେନି।
ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଇସା। ଯିଏ ନିଜ ଦକ୍ଷତା ବଳରେ ଓଡ଼ିଶାରେ ବେଶ ପରିଚିତ, ଯିଏ ପଛୁଆ ବର୍ଗର ହୋଇ ମଧ୍ୟ ନିଜକୁ ବେଶ ଆଗକୁ ନେଇପାରିଛନ୍ତି ଏବଂ ଗତ କିଛି ଦିନ ହେଲାଣି ଯାହାଙ୍କ ସିକ୍ରେଟ ମ୍ୟାରେଜକୁ ନେଇ ବେଶ ଚର୍ଚ୍ଚା ଜାରି ରହିଛି। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଜେଡ଼ିର ବରିଷ୍ଠ ନେତା ପ୍ରଦୀପ ମାଝୀ ଏବଂ ତାଙ୍କ ୱାଇଫ୍ ଜର୍ଣ୍ଣାଲିଷ୍ଟ ସୁଶ୍ରୀସଙ୍ଗୀତା। ଆପଣ ଉଭୟଙ୍କୁ ପିପିଏଲ୍ ନ୍ୟୁଜ୍ରେ ସ୍ୱାଗତ।
ନମସ୍କାର, thank you.
Sir, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। ଯେହେତୁ ସିକ୍ରେଟ ମ୍ୟାରେଜ୍ କରିଛନ୍ତି, ବହୁତ ଚର୍ଚ୍ଚା ୟାକୁ ନେଇକି କି ପ୍ରଦୀପ ମାଝୀ ସିକ୍ରେଟଲି ଓଡ଼ିଶା ବାହାରେ ଯାଇ ମ୍ୟାରେଜ୍ କରିଛନ୍ତି। ଓଡ଼ିଶାରେ କ'ଣ କିଛି ଜାଗା ନଥିଲା ମ୍ୟାରେଜ୍ କରିବା ପାଇଁ, ଆପଣ ଗୋଆ ଚୁଜ୍ କଲେ? ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ କି ଆପଣଙ୍କ ଲଭ୍ କେମିତି ଷ୍ଟାର୍ଟ ହେଲା?
କୌଣସି ସିକ୍ରେଟ୍ ମ୍ୟାରେଜ୍ କରିବା ପାଇଁ ମୁଁ ଚିନ୍ତା କରିଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ପୁରା ଓପେନ୍ ହେଇଗଲା। ମାନେ ଏମିତି ହେଲା ଯେ ପ୍ରାୟ ସମସ୍ତେ ଜାଣିଗଲେ ସେଇ ସମୟରେ ଯେ ମୁଁ ବାହା ହେଉଛି ବୋଲି। ଠିକ୍ ଅଛି, କିନ୍ତୁ ଆମ ଲଭ୍ ଲାଇଫ୍ ବହୁତ ହେଲ୍ଦି ଥିଲା। ଆମେ ଦୁଇ ଜଣ ଯାକ, ମୁଁ ବିଶେଷ କରି ବହୁତ ଫିଟନେସ୍ ଫ୍ରିକ୍, ତ ଆମ ଜିମ୍ରେ ଆମର ଦେଖା ସାକ୍ଷାତ ହେଇଥିଲା ଏବଂ ପ୍ରଥମ ଦେଖାରୁ ହିଁ ଆମେ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଆକୃଷ୍ଟ ହେଇଥିଲୁ ଏବଂ 2-3 ବର୍ଷ ପରେ ତା ବିବାହ ବନ୍ଧନରେ ଆମେ ଆବଦ୍ଧ ହେଇଥିଲୁ। ତ ବହୁତ ଭଲ ଫିଲିଙ୍ଗସ୍ ଥିଲା, ଏଇଟା ଭଲ ଲାଗିଥିଲା।
ନିହାତି ଭାବେ ମ୍ୟାମ୍, ସାର୍ ଯେହେତୁ ବହୁତ ହେଲ୍ଥ କନସିୟସ୍ ଅଛନ୍ତି ଏବଂ ଯେମିତି କହିଲେ କି ଜିମ୍ରୁ ଆପଣଙ୍କର ଦେଖା ହେଇଥିଲା, ତ ପ୍ରପୋଜ କିଏ କରିଥିଲେ, ଆପଣ କରିଥିଲେ ନା ସାର୍ କରିଥିଲେ? ଏବଂ ଯିଏ ବି ପ୍ରପୋଜ କରିଥିଲେ, ଯିଏ ରିପ୍ଲାଏ ଦେଇଥିଲେ, ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲେ ନା କିଛି ଟାଇମ୍ ନେଇଥିଲେ ଆପଣଙ୍କ ପାଇଁ?
ସୋ ଆଜି ହେଉଛି ଜୁଲାଇ 12, ତ ଏକ୍ଜାକ୍ଟଲି 4 ବର୍ଷ ତଳେ, ଏକ୍ଜାକ୍ଟଲି 2021 ଜୁଲାଇ 12ରେ ସେଦିନ ରଥଯାତ୍ରା ଥିଲା, ମୁଁ ସାର୍ଙ୍କୁ ପ୍ରପୋଜ କରିଥିଲି।
ଦେନ୍ ଆଜି ଆପଣଙ୍କ ଆନିଭର୍ସରୀ ଆମେ କହିପାରିବା।
ପୁରୀ ଯାଉଛୁ।
ହଁ, ସେଇଥିପାଇଁ ଆମେ ପୁରୀ ବି ଯାଉଛୁ।
ଆପଣଙ୍କର ଏଇ ଇଣ୍ଟରଭ୍ୟୁ ସରିଲା ପରେ ଆମେ ସିଧା ପୁରୀ ଯିବୁ, ଜଗନ୍ନାଥଙ୍କ ଦର୍ଶନ କରିବୁ, ଯେହେତୁ କି ଆମର 4 ବର୍ଷ ପୁରିଲା।
4 ବର୍ଷ କମ୍ପ୍ଲିଟ୍ ହେଲା, ସାଙ୍ଗ ହେଇକି ଅଛୁ।
ଫର୍ଷ୍ଟଲି ହାପି ଆନିଭର୍ସରୀ ଆପଣଙ୍କୁ ଜଣେଇବି, ଦେନ୍ ଆପଣଙ୍କ ଆନ୍ସର ଶୁଣିବି।
Thank you so much. ତ ନିହାତି ମୁଁ ହିଁ ପ୍ରପୋଜ କରିଥିଲି, ତ ବହୁତ ନର୍ଭସ୍ ଥିଲା, ଯେହେତୁ ଗୋଟେ ଫିଲିଙ୍ଗସ୍ ଥିଲା କେମିତି କହିବି, ବଟ୍ କହିଥିଲି ଆଣ୍ଡ ବେଶୀ ଟାଇମ୍ ନେଇନଥିଲେ, ସେ ବି ହଁ କହିଥିଲେ।
ଯେହେତୁ ଜଣେ ଦକ୍ଷ ରାଜନେତା ଥିଲେ, ତ ଆପଣଙ୍କୁ କୋଉଠି ନା କୋଉଠି ଡର ଲାଗିଥିବ, ମୋ ସାଇଡ୍ରୁ ପ୍ରପୋଜ କରିବି, କେମିତି ରିପ୍ଲାଏ ଆସିବ? ଆଉ ରାଜନେତାଙ୍କର ରିପ୍ଲାଏ ଟିକେ ଡିପ୍ଲୋମାଟିକ୍ ଥାଏ, ତ ଆପଣଙ୍କୁ ଡର ଲାଗିଥିଲା କି?
ବହୁତ, ବହୁତ ଟିକେ। ନାଇଁ, ଡର ଲାଗିନଥିଲା, ଗୋଟେ ଫିଲିଙ୍ଗସ୍ ଥିଲା। ତା ପୂର୍ବରୁ ବହୁତ ଟାଇମ୍ ସ୍ପେଣ୍ଡ କରିଛୁ। ମୋତେ ଲାଗେ କି ବହୁତ ମାଇଣ୍ଡ ଦୁଇ ଜଣଙ୍କର ବହୁତ ମ୍ୟାଚ୍ କରେ। ସେ ବହୁତ ମ୍ୟାଚିଓର୍ଡ ମୋଠୁ, ମୋତେ ବହୁତ ଠିକ୍ ଭାବେ ବୁଝନ୍ତି। ସୋ ଡର ଲାଗିଥିଲା, କହିଥିଲି। ଆନ୍ସର୍ କ'ଣ ଆସିବ ଜାଣିନଥିଲି। ଯେତେବେଳେ ହଁ ଆସିଥିଲା, ଟିକେ ଅଧିକ ଖୁସି ହେଇଯାଇଥିଲି ଆଉ।
ମ୍ୟାମ୍ ପ୍ରପୋଜ କରିବା ପରେ ଆପଣ ପୁରା ଖୁସି ହେଇଯାଇଥିଲେ ଆଉ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇ ଦେଇଥିଲେ କି?
ନା, ଖୁସି ତ ହେଇନଥିଲି, ମୁଁ ଟେନ୍ସରେ ପଡ଼ିଥିଲି, ମାନେ ଚିନ୍ତାରେ ପଡ଼ିଯାଇଥିଲି। କାରଣ ଆପଣ ଜାଣିଛନ୍ତି, ମୋ ବୋଉ ମାନେ ମୋ ବିବାହ ବୟସ ଅଲରେଡ଼ି ଅତିକ୍ରମ କରିଯାଇଥିଲା ବୋଲି କହିଲେ ଚଳେ ଏବଂ ମୁଁ ସିଙ୍ଗଲ ରହିବା ପାଇଁ ନିଷ୍ପତ୍ତି ନେଇଥିଲି ଏବଂ ବହୁ ବର୍ଷ ରହିଲି ମଧ୍ୟ, ପାଖାପାଖି 10-15 ବର୍ଷ ମୁଁ ଆଭଏଡ଼ କରିଥିଲି ମ୍ୟାରେଜ୍ ଲାଇଫ୍। ବଟ୍ ସିଏ ପ୍ରପୋଜ୍ କରିବା ପରେ ମୁଁ ଟିକେ ଚିନ୍ତା କରିବାକୁ ବାଧ୍ୟ ହେଲି।
ଯାହା ଆପଣ କହିଲେ କି ଆପଣ ବହୁତ ଚିନ୍ତା କରିଥିଲେ, ଇଭେନ୍ 49 ଇୟର୍ ଯାଏଁ ଆପଣ ସିଙ୍ଗଲ ରହିଥିଲେ ଏବଂ ମ୍ୟାରେଜ୍ ଠାରୁ ବହୁତ ଦୂରେଇ ରହିଥିଲେ। ମ୍ୟାମ୍ଙ୍କ ଦେହରେ ଏମିତି କ'ଣ ଦେଖିଲେ ବା କେଉଁ କ୍ୱାଲିଟି ଏମିତି ଆପଣଙ୍କୁ ଆଟ୍ରାକ୍ଟ କଲା କି ଆପଣ ଡିସାଇଡ୍ କଲେ କି ନାଇଁ, ମୁଁ ମ୍ୟାରେଜ୍ କରିବି ଏବେ?
She is very cooperative ଏବଂ ହେଲ୍ଦି ରିଲେସନ୍ ରଖିବା ପାଇଁ ସେ ଉଦ୍ୟମ କରୁଥିଲେ। ସୋ ଆଉ ସେ ଡିପଲି ଇନ୍ ଲଭ୍ ବୋଥ୍ ସାଇଡ଼ରୁ। ସୋ ଆପଣ ଥରେ ଡିପ୍କୁ ପଳେଇଲା ପରେ ବା ଉଭୟ ଉଭୟଙ୍କୁ ଭଲ ପାଇଲା ପରେ ଛାଡ଼ିକି ରହି ହୁଏ ନା। ତ ଯେତେବେଳେ ଛାଡ଼ିକି ଆପଣ ରହିପାରିବେନି, ସାଙ୍ଗରେ ରହିବାକୁ ଆପଣଙ୍କର ମାନେ ଅନ୍ତର ଡାକୁଛି ଦୁଇ ଜଣ ଯାକର, ତ ଗୋଟେ ବିବାହ ବନ୍ଧନରେ ବାନ୍ଧିବା ନିହାତି ଆବଶ୍ୟକ ଅଛି ସମାଜରେ ସ୍ୱୀକୃତି ପାଇବା ପାଇଁ। ତ ସମାଜ ସ୍ୱୀକୃତି ନିହାତି ଆବଶ୍ୟକ, ସେଥିପାଇଁ ବିବାହ କରିବାକୁ ପଡ଼ିବ ଆପଣଙ୍କୁ। ସୋ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ବାହା ହେଇଯିବା, ଏମିତି ରହିବା ଠିକ୍ ନୁହେଁ।
ଉତ୍କଳ ୟୁନିଭର୍ସିଟିରୁ ପାଠପଢ଼ା ସରିବା ପରେ ଘରୋଇ ଚ୍ୟାନେଲରେ ଆଜ୍ ଏ ଜର୍ଣ୍ଣାଲିଷ୍ଟ ଭାବେ ନିଜ କ୍ୟାରିୟର ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ଜଣେ ଦକ୍ଷ ରାଜନେତାଙ୍କ ୱାଇଫ୍ ଅଛନ୍ତି। ସେତେବେଳେ ବି ଫେମସ୍ ଥିଲେ ଆଜ୍ ଏ ଜର୍ଣ୍ଣାଲିଷ୍ଟ ଭାବେ, ଏବେ ଆହୁରି ଫେମସ୍ ହେଇଯାଇଛନ୍ତି। କେମିତି ଫିଲ୍ କରୁଛନ୍ତି?
ନାଇଁ, ଫେମସ୍ ତ କହିବାଟା ଗୋଟେ ରଙ୍ଗ ୱାର୍ଡ। ଯେତେବେଳେ ଜର୍ଣ୍ଣାଲିଜିମ୍ ପଢ଼ୁଥିଲି, ଆପଣ ବି ଗୋଟେ ଜର୍ଣ୍ଣାଲିଷ୍ଟ ଜାଣିଛନ୍ତି, this is a very tough profession, so ବହୁତ ନିଜର IQ strong କରିବାକୁ ପଡ଼େ। ସୋ ନିହାତି ସେମିତି କିଛି ଭାବିଥିଲି ବୋଲି ପଢ଼ିଥିଲି ଆଣ୍ଡ ବିଭିନ୍ନ ଘରୋଇ ଚ୍ୟାନେଲ୍ ମାନଙ୍କରେ ପ୍ରିଣ୍ଟ ହେଇଗଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରିଛି। କିନ୍ତୁ ସାର୍ଙ୍କୁ ଯେତେବେଳେ ବାହା ହେଲି, ବାହା ହେଲା ପରେ ଆହୁରି ଏବେ IQ strong କରିବାକୁ ପଡ଼ୁଛି, କାରଣ କେତେବେଳେ ବି କୌଣସି ପ୍ରଶ୍ନ ତାଙ୍କ ମୁହଁରୁ ଆସିଯାଏ।
ଆସିପାରେ ଆପଣଙ୍କ
ମାନେ ଟିଭି ଚ୍ୟାନେଲ କ'ଣ ପ୍ରିପେୟାର ହେବାକୁ ଟାଇମ୍ ମିଳେ, ଯେମିତି ତମେ ଆଜି ପ୍ରିପେୟାର ହେଇକି ଆସିଛ, କିନ୍ତୁ ତାଙ୍କୁ ବାହା ହେଲା ପରେ ପ୍ରିପେୟାର ହେବାକୁ ବି ଟାଇମ୍ ନାହିଁ। Any time, any question, so get ready to answer.
ଭୁବନେଶ୍ୱରରେ ସ୍ପଟ୍ କରାଯାଇ ନାହିଁ। ଆପଣ ଯେତେବେଳେ ଲଭ୍ ଲାଇଫ୍ରେ ଥିଲେ, ଯେତେବେଳେ ଦେଖା କରନ୍ତି, ସିକ୍ରେଟଲି ଯେତେବେଳେ ଦେଖା କରନ୍ତି, ଭୁବନେଶ୍ୱରରେ ଆପଣଙ୍କୁ ଦୁଇ ଜଣଙ୍କୁ ସ୍ପଟ୍ କରାଯାଇ ପାରିନାହିଁ। ଦେଖାଟା ପୁରା ସିକ୍ରେଟ୍ ହୁଏ ଏବଂ ଆମେ ମ୍ୟାମ୍ଙ୍କ ଇନଷ୍ଟା ମଧ୍ୟ ଦେଖିଛୁ, ମ୍ୟାମ୍ ବହୁତ ଫରେନ୍ କଣ୍ଟ୍ରି ବୁଲନ୍ତି। ଆପଣ ସେତେବେଳେ ମିଶିକି ଯାଆନ୍ତି କି କାଳେ ଓଡ଼ିଶାରେ ଆପଣ ଦୁଇ ଜଣଙ୍କୁ କିଏ ସ୍ପଟ୍ କରିଦେବ, ଆପଣଙ୍କର ଯେଉଁ ସିକ୍ରେଟ୍ ଲଭ୍ଟା କାଳେ ସ୍ପ୍ରେଡ୍ ହେଇଯିବ, ସେଥିପାଇଁ ଆପଣ ଫରେନ୍ କଣ୍ଟ୍ରି ଯାଇକି ଡେଟ୍ କରନ୍ତି କି?
ମୁଁ ଥରେ ଦୁଇଥର ଯାଇଛି, ଥରେ ତ ଯାଇଛୁ ସାଙ୍ଗ ହେଇକି। ଭୁବନେଶ୍ୱରରେ ବି ଆମେ ସାଙ୍ଗ ହେଇକି ବୁଲୁଥିଲୁ, କିନ୍ତୁ କେହି କେବେ ନୋଟିସ୍ କରିନଥାଇ ପାରନ୍ତି।
ସ୍ପଟ୍ କରାଯାଇ।
ହଁ, କେବେ କେହି ନୋଟିସ୍ କରିଥାଇ ପାରନ୍ତି, ବଟ୍ ସେମିତି ଭାବି ନଥିବେ, କାରଣ ବହୁତ କମ୍ ବାହାରକୁ ଯାଉଥିଲୁ, ଭେରି ଲେସ୍। ଆଉ ମୋଷ୍ଟଲି ଜିମ୍ରେ ହିଁ ଆମର ସମୟ ଗୋଟେ ଦେଢ଼ ଘଣ୍ଟା କଟି ଯାଉଥିଲା, ତ ଜଣା ପଡ଼ୁନଥିଲା।
ମ୍ୟାମ୍, ଆପଣ ଯେହେତୁ କେନ୍ଦ୍ରାପଡ଼ାର ଏବଂ ସାର୍ ଯେହେତୁ ନବରଙ୍ଗପୁରର, ବହୁତ ଡିଷ୍ଟାନ୍ସ ଗ୍ୟାପ୍ ହେଇଯାଉଛି। ଆପଣଙ୍କ ଶାଶୁଘରର ଯେଉଁ ଡିଷ୍ଟାନ୍ସ ରହିଛି, ବାପ ଘରୁ ଶାଶୁଘରର ଡିଷ୍ଟାନ୍ସ ବହୁତ ଅଧିକା, ଲାଙ୍ଗୁଏଜ୍, ଚାଲିଚଳଣି, ଖାଦ୍ୟପେୟ ସବୁ ଆପଣଙ୍କର ଅଲଗା ରହିଛି। କେମିତି ଫିଲ୍ ମ୍ୟାନେଜ୍ କେମିତି କରନ୍ତି, ଯେହେତୁ ଘରର ବଡ଼ ବୋହୂ ଆପଣ? କିଛି ଇଣ୍ଟରଭ୍ୟୁରେ ଆମେ ଦେଖିଥିଲୁ, ସାର୍ କହିଥିଲେ କି ଆପଣ ଘରର ବଡ଼ ବୋହୂ। କେମିତି ମ୍ୟାନେଜ୍ କରନ୍ତି? କାରଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସିଫ୍ଟ ହେଇଛନ୍ତି ଏବଂ ସବୁ ଚେଞ୍ଜ ହେଇଯାଇଛି ଆପଣଙ୍କର। କେନ୍ଦ୍ରାପଡ଼ାର ଲାଇଫଷ୍ଟାଇଲରୁ ନବରଙ୍ଗପୁରର ଲାଇଫଷ୍ଟାଇଲ ବହୁତ ଅଲଗା, କଥାବାର୍ତ୍ତା ଅଲଗା, ଖାଦ୍ୟପେୟ ଅଲଗା, ସବୁ ଚେଞ୍ଜ ଆପଣଙ୍କର। କେମିତି ମ୍ୟାନେଜ୍ କରନ୍ତି?
ନାଇଁ, ଆକ୍ଚୁଆଲି ଆଇସା, ଅନେଷ୍ଟଲି ମୁଁ ତ କେବେ କେନ୍ଦ୍ରାପଡ଼ାରେ ବଢ଼ିନି, ମୋର ବର୍ନ ବ୍ରଟ ଭୁବନେଶ୍ୱରରେ ହିଁ। ବଟ୍ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋତେ ବି ନବରଙ୍ଗପୁର ବହୁତ ଅଧିକ ଭଲ ଲାଗୁଛି। ମୁଁ ତାଙ୍କୁ ବାରମ୍ବାର କହୁଛି କି ମୋତେ ନିହାତି ମ୍ୟାକ୍ସିମମ୍ ଟାଇମ୍ ରହିବା ସେଇଠି ଦରକାର। ସୋ ଯେଉଁ ଗୋଟେ ନଥାଏ ଦେଶିଆର ଯେଉଁ ଦେଶୀ ଫିଲିଂ ଗୋଟେ, ଯେମିତିକି ସେଠିକାର ମସରୁମ୍ ହେଇଗଲା, ଆପଣଙ୍କର ଦେଶୀ ଫୁଡ଼୍ ହେଇଗଲା, local culture. Bhubaneswar is full of pollution, ସେଠି ପଲ୍ୟୁସନ୍ ନାହିଁ, ଟ୍ରାଡିସନ୍ ସବୁ କିଛି ମୋ ପାଇଁ ନୂଆ। ଆଉ ମୋତେ ଗୋଟେ ବହୁତ, ଯେହେତୁ ନୂଆ ଜିନିଷଟା ସବୁବେଳେ ଦେଖିବା ପାଇଁ ସୁନ୍ଦର ଆଉ ଆଡପ୍ଟ ପାଇଁ ଇଜି ହୁଏ, ମୋତେ ବି ବଢ଼ିଆ ଲାଗୁଛି।
ସାର୍, ଆପଣଙ୍କର ଦୁଇ ଜଣଙ୍କ ଭିତରେ ଏଜ୍ ଗ୍ୟାପ୍ ଟିକେ ଅଧିକା ଏବଂ ଆପଣ ମ୍ୟାମ୍ଙ୍କ ଏଜ୍ ଦେଇକି ଆସିଛନ୍ତି, ତ ମ୍ୟାମ୍କୁ କେମିତି ବୁଝାନ୍ତି, କେମିତି ହ୍ୟାଣ୍ଡେଲ୍ କରନ୍ତି? କାରଣ ମ୍ୟାମ୍ ଜଷ୍ଟ ଏବେ ଛୋଟ ଛୁଆ ଅଛନ୍ତି, ଆପଣ ଯେହେତୁ ତାଙ୍କଠୁ
ଛୁଆ ତ ନାହିଁ, ବଟ୍ ଏଜ୍ ଗ୍ୟାପ୍ ବହୁତ ଅଧିକ ଅଛି।
ନିହାତି ଭାବେ। ଆପଣ ଯେହେତୁ ସେଇ ଏଜ୍ ଦେଇକି ଯାଇଛନ୍ତି ଏବଂ ନଟକଟି ମ୍ୟାମ୍ଙ୍କର ଟିକେ ରହିବ, ତ ଆପଣ କେମିତି ମେଣ୍ଟେନ୍ କରନ୍ତି, କେମିତି ମ୍ୟାନେଜ୍ କରନ୍ତି ମ୍ୟାମ୍କୁ, କେମିତି ବୁଝାନ୍ତି ଆପଣ?
ବେଳେବେଳେ ହ୍ୟାଣ୍ଡେଲ୍ କରିବା ପ୍ରୋବ୍ଲେମ୍ ହେଉଛି, ବଟ୍ ମୋ ଆଡ଼ୁ ଟିକେ କାମ୍ ଡାଉନ୍, କୁଲ୍ ଡାଉନ୍ ହେଇଯାଉଛି ମୁଁ। କାରଣ ଦୁଇ ଜଣ ଯଦି ଟେମ୍ପରାମେଣ୍ଟ ଦେଖେଇବେ ତାହେଲେ ଅସୁବିଧା। ତ ଜଣେ କୁଲ୍ ହେଇଗଲେ ଅଟୋମେଟିକ୍ ଆଉ ଜଣେ ଧୀରେ ଧୀରେ ସେ ବି କୁଲ୍ ହେଇଯିବ। ତ ଏଇ ପ୍ରୋବ୍ଲେମଟା ରହୁଛି, ତୁମେ ଠିକ୍ କହିଲ।
ଆପଣ ରାଜନେତା ଏବଂ ଦକ୍ଷ ରାଜନେତା ଆମେ କହିପାରିବା, ପଲିଟିକ୍ସରେ ନିପୁଣ ସେ। କୋଉ ଗୁଣଟା ଆପଣଙ୍କୁ ଭଲ ଲାଗିଲା ସାର୍ଙ୍କର କି ଆପଣ ବହୁତ ଆଟ୍ରାକ୍ଟ ହେଲେ ଏବଂ ପ୍ରପୋଜ କଲେ ସାର୍ଙ୍କୁ?
ସାର୍ଙ୍କ ତ ବହୁତ ଗୁଣ ଆଟ୍ରାକ୍ଟିଭ, ସେଇଥିପାଇଁ ବୋଧେ ଆଜି ଆମେ ସାଙ୍ଗ ହେଇକି ଅଛୁ। ସୋ ଯଦି ରାଜନେତା ହିସାବରେ ଦେଖିବା, ସେ ଲୋକଙ୍କ ପାଇଁ ସବୁବେଳେ ଆକ୍ଟିଭ, ସବୁବେଳେ ଲୋକଙ୍କ ସେବାରେ। ଆଣ୍ଡ ତାପରେ ବହୁତ ସାରା ବହୁତ କିଛି ଭଲ ଗୁଣ ଅଛି, ମାନେ he is very caring and he is very loving. ତା ଛଡ଼ା ଫୁଡ୍ ହ୍ୟାବିଟ୍ ବହୁତ କିଛି ମ୍ୟାଚ୍ କରେ, ସୋ ୟେସ୍।
ଯେହେତୁ ଆପଣ ଖାଇବାରେ ବହୁତ ଚୁଜି ଏବଂ ଫିଲ୍ମ ଦେଖିବାରେ ବି ଆପଣ ବହୁତ ଚୁଜି, ମ୍ୟାଡାମ ଆପଣଙ୍କୁ ସେଇ ସବୁ ଫିଲ୍ମ ଦେଖିବାରେ ହେଲ୍ପ କରନ୍ତି କି? କାରଣ ଆପଣଙ୍କ ଚଏସ୍ ଏବଂ ମ୍ୟାଡାମଙ୍କ ଚଏସ୍ ଫିଲ୍ମରେ ମ୍ୟାଚ୍ କରେ କି? ପ୍ଲସ୍ ଖାଇବାରେ ଯେହେତୁ ଆପଣ ଚୁଜି, ମ୍ୟାଡାମ ସେଇ ଡିସ୍ ସବୁ ଆପଣଙ୍କୁ ବନାନ୍ତି କି, ବନେଇକି ଖୁଆନ୍ତି କି?
ଖାଇବାକୁ ମୁଁ ପିଲାବେଳୁ ବହୁତ ଚୁଜି। ସେ ହେଲ୍ପ କରନ୍ତି ଆଉ ବେଳେବେଳେ କରନ୍ତି ନାହିଁ ମଧ୍ୟ, କାରଣ ସିଏ ବେଳେବେଳେ ଇଆଡ଼ୁ ସିଆଡ଼ୁ ଖାଇବାର ବହୁତ ପସନ୍ଦ, ଯେମିତି ଝିଅମାନଙ୍କର, ସ୍ପେସିଆଲି ଆପଣଙ୍କର ମଧ୍ୟ ଥାଇପାରେ। ତ ବେଳେବେଳେ ମୋତେ ସେ ହେଲ୍ପ କରେନି। ତା ସଙ୍ଗେ ସଙ୍ଗେ ମୁଭିରେ ସେ ମୋତେ ବହୁତ କୋଅପରେଟ୍ କରନ୍ତି ଯେ ମୁଁ ବାୟୋପିକ୍ ପସନ୍ଦ କରେ, ଇଏ ପସନ୍ଦ କରେ। ସୋ ଆମେ ପ୍ରାୟ ସବୁବେଳେ ମୁଭି ଯାଉ। ପରଦିନ ମଧ୍ୟ ଆମେ ବୋଉ ବୁଟୁ ଭୂତ ଯାଇଥିଲୁ ଦୁଇ ଜଣ ମିଶି କେଶରୀ ଟକିଜରେ and we enjoyed like anything. ପୁଣି ଏବେ ଯିବାର ପ୍ଲାନ୍ ଅଛି ଦୁଇ ତିନିଟା ମୁଭି। ସୋ ଆମେ ସେଇ ପାର୍ଟଟା ମୁଁ ବହୁତ ଏନ୍ଜୟ କରେ ତାଙ୍କ ସହିତ। ଆଉ ମୁଁ ତାଙ୍କ ସହିତ ହିଁ ମୁଭି ଯିବାକୁ ଭଲ ଲାଗେ ମୋତେ, କାରଣ ସେ ମୋର ଟିକେ କେୟାର ନିଅନ୍ତି ସିନେମା ହଲ୍ରେ, କଫି ଆଣି ଦିଅନ୍ତି, ସବୁ ସ୍ୟାଣ୍ଡୱିଚ୍ ସବୁ ଜିନିଷ ଆଣିକି ଦିଅନ୍ତି ମୋତେ।
ପପକର୍ନ, କଫି ସବୁ ମୁଁ ହିଁ କରେ।
ମୁଁ ପୁରା କମ୍ଫର୍ଟେବଲ୍ ବସିକି ମୁଁ ମୁଭି ୱାଚ୍ କରେ, ସେ ଟିକେ ସେବାରେ ଲାଗିଥାଏ।
ଖାଇବାରେ ମ୍ୟାଡାମ ଆପଣଙ୍କ ଡିସ୍ ବନାନ୍ତି?
ହଁ, କରନ୍ତି, ବଟ୍ ସିଏ ତାଙ୍କ ଡିସ୍ ଉପରେ ବହୁତ ତାଙ୍କର ଫୋକସ୍। ତ ତାଙ୍କ ସିଏ ଯାହା ଡିସ୍ କରନ୍ତି, ତାକୁ ଖାଇବାକୁ ବାଧ୍ୟ ହେଇଯାଏ ବେଳେବେଳେ, which I don't like.
ମ୍ୟାମ୍ଙ୍କର ଯେହେତୁ ମ୍ୟାମ୍ ବହୁତ ସୁଇଟ୍, ନଟଖଟି ବି ଅଛନ୍ତି ଏବଂ ଛୁଆ ବି ଆମେ କହିପାରିବା, ଆପଣ ଯେମିତି ଏବେ ଜଷ୍ଟ କହିଲେ, ମ୍ୟାମ୍ଙ୍କର କେଉଁ କ୍ୱାଲିଟିଟା ଆପଣଙ୍କୁ ବହୁତ ଭଲ ଲାଗେ?
ପିଲାଳିଆ ଗୁଣ ବହୁତ ଭଲ ଲାଗେ, ଆଉ ଟିକେ ଜିଦିଆ ମଧ୍ୟ, ଯେଉଁଟା ମୋତେ ଭଲ ଲାଗେନି। ତାପରେ ସେ ମୋତେ ଡିପଲି ଭଲ ପାଆନ୍ତି, ମୁଁ ପ୍ରଥମ ଦିନରୁ ନୋଟିସ୍ କରିଯାଇଥିଲି। ସୋ ସେ ଯେଉଁ ସେଲ୍ଫଲେସ୍ ଲଭ୍ ମୋ ପାଇଁ, that is ମାନେ ଗୋଟେ ପ୍ୟୁରେଷ୍ଟ ଫର୍ମ ଅଫ୍ ଲଭ୍ ଯାହାକୁ ଆପଣ କହିପାରିବେ। ସୋ ସେଇଟା ମୋତେ ବହୁତ ଆଟ୍ରାକ୍ଟ କଲା।
ନିହାତି ଭାବେ ସାର୍ଙ୍କର ଯେତେବେଳେ କିଛି ଟଫ୍ ସିଚୁଏସନ୍ ରହିଥିଲା, ଦୁଃଖ କୁହନ୍ତୁ, ସୁଖ କୁହନ୍ତୁ, ବା ସାର୍ ଯେତେବେଳେ ଲୋ ଫିଲ୍ କରନ୍ତି, ଆପଣ ସାର୍ଙ୍କ ସାଥ ଦିଅନ୍ତି କି? ଲଭ୍ ଲାଇଫ୍ କଥା କହୁଛି।
ଲଭ୍ ହଉ କି ଷ୍ଟ୍ରଗଲ୍ ହଉ କି ଏନି ଲାଇଫ୍, ମୁଁ ସବୁବେଳେ ତାଙ୍କ ସାଥ ଦିଏ। ସେ ଟିକେ ବହୁତ ଗମ୍ଭୀର, ମାନେ ଇଜିଲି ସେ ସବୁ କଥା ଡିସକ୍ଲୋଜ୍ କରନ୍ତିନି, କୁହନ୍ତିନି, ନିଜ ଭିତରର ଦୁଃଖଟା ନିଜ ଭିତରେ ରଖନ୍ତି। ତଥାପି ଚାହେଁ ଯେତିକି ଜାଣିବା ପାଇଁ, ସଲ୍ଭ କରିବା ପାଇଁ। ସଲ୍ଭ ତ କେବେ ମୁଁ କରିପାରିବିନି ଅଫକୋର୍ସ, ବଟ୍ ଚାହେଁ ଜାଣିବା ପାଇଁ, ସୋ that ଗୋଟେ କଥାରେ ନାହିଁ, ଦୁଃଖ ଶୁଣିଲେ ଦୁଃଖ ବାଣ୍ଟି ହେଇଯାଏ। ଚେଷ୍ଟା କରେ ସେ ଦୁଃଖର ଟିକେ ଭାଗିଦାର ହେବା ପାଇଁ। ତ ସବୁବେଳେ ଟ୍ରାଏ କରେ ସିଚୁଏସନଟାକୁ ଜାଣିବା ପାଇଁ ଆଉ।
ଆପଣ କଂଗ୍ରେସରେ ଯେତେବେଳେ ଥିଲେ, ବହୁତ ସପୋର୍ଟ ମିଳିଥିଲା ଲୋକଙ୍କୁ, ଆପଣଙ୍କୁ ଲୋକ ଆପଣଙ୍କୁ ବହୁତ ଭଲ ବି ପାଇଥିଲେ। କିନ୍ତୁ ଗୋଟେ ମୋମେଣ୍ଟ ଆସିଲା, ଆପଣ କଂଗ୍ରେସ ଚେଞ୍ଜ କରିଦେଲେ, ବିଜେଡ଼ିରେ ଯୋଗ ଦେଲେ। ଡିସିସନଟା ଭୁଲ ଥିଲା କି? ଏବଂ ଯେତେବେଳେ ବିଜେଡ଼ିରେ ଯୋଗ ଦେବାକୁ ଆପଣ ନିଷ୍ପତ୍ତି ନେଲେ, ମ୍ୟାମ୍ଙ୍କ ସହିତ ଏ ବିଷୟରେ କିଛି କଥା ହେଇଥିଲେ କି? ମ୍ୟାମ୍ ଆପଣଙ୍କୁ ସେ ଟାଇମ୍ରେ ସପୋର୍ଟ କରିଥିଲେ କି?
ତାଙ୍କ ସପୋର୍ଟ ତ ସବୁବେଳେ ରହି ଆସିଛନ୍ତି, ବଟ୍ ସେ ବିଲକୁଲ ରାଜନୀତି ଶାସ୍ତ୍ର ଉପରେ ବା ରାଜନୀତିକ ଜ୍ଞାନ ତାଙ୍କର ନାହିଁ ମୋଷ୍ଟଲି। କଂଗ୍ରେସ ଥିଲାବେଳେ ଲୋକ ମୋ ସାଙ୍ଗରେ ବହୁତ ଜଡ଼ିତ ହେଇକି ଥିଲେ, ବର୍ତ୍ତମାନ ବି ଅଛନ୍ତି, ଆଗକୁ ରହିବେ ମଧ୍ୟ। କାରଣ ଲୋକଙ୍କ ପାଇଁ ମୁଁ ଟିକେ ସମର୍ପିତ ଭାବନା ରଖିକି ମୁଁ କାମ କରେ ମୋଷ୍ଟଲି। ସେଠି କୌଣସି ଆବିଳତା ନଥାଏ ଏବଂ ମୁଁ ଚାହୁଁଛି ମୋ ଲାଇଫରେ ଆବିଳତା ନ ଆସୁ, ମୋତେ ସ୍ୱାର୍ଥ କେବେ ଟଚ୍ ନ କରୁ, ନିସ୍ୱାର୍ଥପର ଭାବରେ ଲୋକଙ୍କର କାମ କରିବେ ଏବଂ ଲୋକଙ୍କ ସହିତ ମୁଁ ଆଗକୁ ବଢ଼ିବି। ଯଦି ଏଇ କାର୍ଯ୍ୟଧାରା ମୋ ଜାରି ରହେ ଲାଇଫ୍ ଲଙ୍ଗ୍, ତ ଲୋକେ ମୋତେ କେବେ ଛାଡ଼ିକି ଯିବେନି ଏବଂ ସେମାନେ ହେଉଛନ୍ତି ମୋର ପୁଞ୍ଜି ଏବଂ ସମ୍ପତ୍ତି। ମୁଁ ଭାବୁଛି ମୋ ପୁଞ୍ଜିଟାକୁ ସବୁବେଳେ ମୁଁ ବଞ୍ଚେଇକି ରଖିବି ଏବଂ ସେଇ ଦିଗରେ ହିଁ ମୁଁ କାମ କରୁଛି।
ଯେହେତୁ ବର୍ତ୍ତମାନ ଆପଣ ବିଜେଡ଼ିରେ ଅଛନ୍ତି, ଆଉ କଂଗ୍ରେସରେ ଯେତେବେଳେ ଥିଲେ ଯେଉଁ ଭଲ ପାଇବା ଲୋକଙ୍କୁ ମିଳୁଥିଲା, ଆପଣ କହୁଛନ୍ତି ବର୍ତ୍ତମାନ ମଧ୍ୟ ମିଳୁଛି, କିନ୍ତୁ କୋଉଠି ନା କୋଉଠି କିଛି ଭଲ ପାଇବା ତ କମିଥିବ। ଲୋକ ହୁଏତ ଆପଣଙ୍କୁ ଜଜ୍ କରିଥିବେ କି ବିଜେଡ଼ିରେ କେଉଁ କାରଣ ପାଇଁ ଗଲେ, କିଛି ସ୍ୱାର୍ଥ ରହିଛି କି ପ୍ରଦୀପ ମାଝୀଙ୍କର? କାରଣ କଂଗ୍ରେସରେ ଆପଣ ବହୁତ ଭଲ କାମ କରୁଥିଲେ, ବହୁତ ପପୁଲାରିଟି ପାଇଥିଲେ।
ନା, ଏବେ ବି ମୁଁ କରିବି, ଟିକେ ମଝିରେ ଧିମେଇ ଯାଇଥିଲା। ଏହା ନିରାଟ ସତ୍ୟ କଥା ଅଟେ। ନିସ୍ୱାର୍ଥପର ଭାବରେ କାମ କରିବି। କଂଗ୍ରେସ ବିଜେଡ଼ି ବୋଲି ସେମିତି କିଛି ନାହିଁ। ଯେକୌଣସି ପାର୍ଟିରେ କିମ୍ବା କୌଣସି ପାର୍ଟିରେ ନ ରହିକି ମଧ୍ୟ ଆପଣ ଲୋକଙ୍କ ପାଇଁ କାମ କରିବେ, ସେ ମନୋବୃତ୍ତି, ସେ ଇଚ୍ଛା ଶକ୍ତି ହୃଦୟରେ ରହିବା ଦରକାର। ସେଇଟା ଇମ୍ପୋର୍ଟାଣ୍ଟ। ମୁଁ ଭାବୁଛି ସେଇଟା ମୋ ହୃଦୟରେ ଅଛି ଏବଂ ବହୁତ ବଢ଼ିଆ ହେବ ଆଗକୁ। ସେ ଦିଗରେ ମୁଁ ଅଲରେଡ଼ି ପ୍ଲାନ୍ କରିସାରିକି କାମ ଷ୍ଟାର୍ଟ କରିସାରିଲିଣି।
ଯେତେବେଳେ ପ୍ରଥମେ ଆପଣ ବିଜେଡ଼ିକୁ ଆସିଲେ, ପ୍ରଦୀପ ମାଝୀଙ୍କୁ ସେ ଇମ୍ପୋର୍ଟାନ୍ସ ଦିଆଗଲା ନାହିଁ କି? କଂଗ୍ରେସରେ ଯେଉଁ ଇମ୍ପୋର୍ଟାନ୍ସ ଆପଣଙ୍କୁ ମିଳୁଥିଲା, ହୁଏତ ବିଜେଡ଼ିରେ କୋଉଠି ନା କୋଉଠି ଆପଣ ସେ ଇମ୍ପୋର୍ଟାନ୍ସ ପାଇବାରୁ ଟିକେ ବଞ୍ଚିତ ହେଲେ କି?
ନା, ସେମିତି କିଛି ନାହିଁ। ମୁଁ ବର୍ତ୍ତମାନ ମଧ୍ୟ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଅଛି ଦଳର। ଏ ଗୋଟେ ଛୋଟିଆ ଜିନିଷ ନୁହଁ। ସିନିୟର ଜେନେରାଲ ସେକ୍ରେଟାରୀ ଅଛି, ସେକେଣ୍ଡ ଟାଇମ୍ ହେଲେଣି। ପୂର୍ବରୁ ଥିଲି, ବର୍ତ୍ତମାନ ଥିଲି। ଆସିଲା ପରେ ମୋତେ ସିଧାସଳଖ ସାଂସଦ ଭାବରେ ଟିକଟ ଦେଲେ। ମୁଁ ଦୁର୍ଭାଗ୍ୟବଶତଃ ହାରିଗଲି, ନହେଲେ ଆଜି ମୁଁ ସଂସଦରେ ବସିଥାନ୍ତି। ତ ପାର୍ଟି ମୋତେ ଅବହେଳା କରିନି। ପାର୍ଟି ସବୁବେଳେ ଚାହୁଁଛି ଯେ କେମିତି ଆମେ ଗ୍ରୋ କରିବୁ। ମୋ ପାର୍ଟି ସହିତ ମଧ୍ୟ ମୁଁ କଥା ହେଉଛି ଯେ ଟ୍ରାଇବାଲ୍ ଲୋକ, ଯେହେତୁ ଓଡ଼ିଶାର 1/4 ହେଉଛନ୍ତି ଆଦିବାସୀ, it's a significant number. 1 କୋଟି ଆଦିବାସୀ ଓଡ଼ିଶାରେ ଅଛନ୍ତି। ତ ସେମାନଙ୍କ ପାଇଁ କେମିତି ଆହୁରି ମୁଭମେଣ୍ଟଟାକୁ ଷ୍ଟ୍ରଙ୍ଗ କରାଯିବ, ସେ ଦିଗରେ ମୁଁ ପୁରା ଫୋକସ୍ କରିଛି ଏବଂ କାମ ଷ୍ଟାର୍ଟ କରିଛି। ଆପଣ ଦେଖିବେ, ଟିକେ ଟାଇମ୍ ଲାଗିବ, ବର୍ଷେ 2 ବର୍ଷ, ଏଣ୍ଟାୟାର ଓଡ଼ିଶାରେ ଗୋଟେ ଟ୍ରାଇବାଲ୍ ମୁଭମେଣ୍ଟ ଆରମ୍ଭ ହେବ ଏବଂ ତାକୁ ଆମେ କରିକି ଦେଖେଇବୁ। ମୁଁ ପୁରା ଲାଇଫରେ ଗୋଟେ ଟାର୍ଗେଟ୍ କରିକି ଚାଲିଛି ସେ।
ଯେତେବେଳେ କଂଗ୍ରେସରେ ଥିଲେ ଆପଣ ଜିତୁଥିଲେ, କିନ୍ତୁ ଯେତେବେଳେ ବିଜେଡ଼ିକୁ ଆସିଲେ ଆପଣ କହିଲେ ହାରିଗଲେ। କେଉଁ କାରଣ ପାଇଁ ହାରିଲେ? ସମୀକ୍ଷା କରିଛନ୍ତି କି? ଦଳ ପାଇଁ ହାରିଲେ ନା ଆପଣଙ୍କ ଠାରେ କିଛି କମି ରହିଗଲା ନା ଲୋକଙ୍କ ଭଲ ପାଇବା ଟିକେ କମିଗଲା?
It's equation. Election ସବୁବେଳେ ଇକ୍ୱେସନ୍ରେ ଜିତାଯାଏ, ସମୀକରଣରେ। ସମୀକରଣ ଆପଣଙ୍କ ଅନୁସାରେ ବା ଆପଣଙ୍କ ଅନୁପାତରେ ନ ପଡ଼ିଲା, ଆପଣ ବିନା କାରଣ ମଧ୍ୟ ଇଲେକ୍ସନ୍ ହାରିବେ। ଏବଂ ଭାବୁଛି ମୋର କନଜିକ୍ୟୁଟିଭଲି ଇଲେକ୍ସନ୍ ହାରିବାର ଗୋଟେ ପ୍ରମୁଖ କାରଣ, ଇଲେକ୍ସନ୍ ସମୟରେ ଇକ୍ୱେସନ୍ ମୋତେ ସାଥ ଦେଉନି। କେଉଁଠି ନା କେଉଁଠି ଏମିତି ଘଟଣା ଘଟୁଛି ଯାହାକି ଇଲେକ୍ସନ୍ ଇଞ୍ଜିନିୟରିଂଟା ମୋ ଫେଭରକୁ ଆସୁନି। ଏବଂ ଅନଫର୍ଚୁନେଟଲି ବିଜେଡ଼ିରେ ହାରିବା ମୋ ପାଇଁ ଗୋଟେ ବହୁତ ବଡ଼ ସେଟବ୍ୟାକ୍। କାରଣ ବିଜେଡ଼ି ଭଳିଆ ଦଳରେ, ବିଜେଡ଼ି ଗୋଟେ ୱିନିଂ ମେସିନ୍, ଗୋଟେ ୱିନିଂ ମେସିନ୍କୁ ଆପଣଙ୍କ ସାଙ୍ଗରେ ରଖି ବା ସେ ୱିନିଂ ମେସିନ୍ରେ ଆପଣ ସବାର ହେଇକି ବା ତା ଉପରେ ଚଢ଼ିକି ଆପଣ ଇଲେକ୍ସନ୍ ଜିତି ପାରୁନାହାନ୍ତି, ତ it's a setback for me, politically setback.
Winning machine, କିନ୍ତୁ ବିଜେଡି ହାରିଛି ଏବଂ ବିଜେପିର ବର୍ତ୍ତମାନ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ରହିଛି। ଆଗକୁ ଯେତେବେଳେ ଇଲେକ୍ସନ ଆସୁଛି, ଯେତେବେଳେ ବିଜେଡି ପୁଣି ଥରେ ଫର୍ମକୁ ଆସିବ କି? କାରଣ ବର୍ତ୍ତମାନ ଦଳୀୟ କନ୍ଦଳ ବେଶୀ ଦେଖିବାକୁ ମିଳୁଛି ବିଜେଡିରେ।
ନା, ବିଜେଡ଼ି ଗୋଟେ ମାଇଟି ପାର୍ଟି, ଗୋଟେ ବିଗ୍ ପାର୍ଟି, ରିଜନାଲ ପାର୍ଟି ହେଲା ଗୋଟେ ବିଗ୍ ପାର୍ଟି। ବିଜେଡ଼ି ପାଖରେ ରିସୋର୍ସେସ୍ ଅଛି, ମ୍ୟାନ୍ ପାୱାର ଅଛି ଏବଂ ଗୋଟେ ଏବଲ୍ ଲିଡରସିପ୍ ଅଛି ସମ୍ମାନୀୟ ନବୀନ ପଟ୍ଟନାୟକଙ୍କର। ସେ ସବୁ ଚେକ୍ ବକ୍ସ ଟିକ୍ କରୁଛି ପାର୍ଟି। ଯଦି ଖାଲି ଧୈର୍ଯ୍ୟର ସହିତ, ଚତୁରତାର ସହିତ ସଂଗଠିତ ହେଇକି କାମ କରିବେ, ମିରାକେଲ୍ ହେବ ଆଗକୁ।
ଦୀର୍ଘ ଦିନର ଅସୁସ୍ଥତା ପରେ ଆଜି ନବୀନ ପଟ୍ଟନାୟକ ଫେରିଛନ୍ତି ସୁସ୍ଥ ହୋଇ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଆଜି ସୁସ୍ଥ ହୋଇ ଫେରିଛନ୍ତି ଏବଂ ଲୋକଙ୍କ ମନରେ ଗୋଟେ ବହୁତ ବଡ଼ ଉତ୍ସାହ ଅଛି, କାରଣ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଇରେସ୍ପେକ୍ଟିଭ୍ ଅଫ୍ ଅଲ୍ ପାର୍ଟି। ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି ତାଙ୍କୁ। ସୋ ତାଙ୍କ ଦୀର୍ଘଜୀବୀ ହୁଅନ୍ତୁ, ଏ କାମନା ସମସ୍ତେ କରିଛନ୍ତି। ଏବଂ ମୁଁ ଭାବୁଛି ସେ ଆସିଲା ପରେ ପୁଣି ଥରେ ଏବେ ତାଙ୍କର ଯେଉଁ ଜନସେବା ଅଛି ବା ନେତୃତ୍ୱ ନେବାର, ଓଡ଼ିଶାର ନେତୃତ୍ୱ ନେବାର ଯେଉଁ ଦକ୍ଷତା ଅଛି, ତାକୁ ପୁଣି ଥରେ ସେ ପ୍ରତିପାଦିତ କରିବେ ବହୁତ ସୁନ୍ଦର ଭାବରେ।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ବିଜେଡିର ସେ ପୂର୍ବ ଫର୍ମ ଦେଖିବାକୁ ମିଳିବ କି? ଟକ୍କର ଦବ କି ବିଜେପି ସହିତ?
ୟେସ୍, ପଞ୍ଚାୟତ ଇଲେକ୍ସନ୍ ବିଜୁ ଜନତା ଦଳ ପାଇଁ ରିଏଲି ସବୁଠାରୁ ବଡ଼ ଚ୍ୟାଲେଞ୍ଜ 2024 ନିର୍ବାଚନ ପରେ। କାରଣ ବିଜେପି ଚାହିଁବ ଯେ ପଞ୍ଚାୟତ ଇଲେକ୍ସନକୁ କଳେ ବଳେ କୌଶଳେ ବାଜିମାତ କରିବା ପାଇଁ। ସୋ।
ସେମାନେ ବି ଯଦି ବାଜିମାତ କରିନପାରନ୍ତି, ତାହେଲେ ଲୋକ ତାଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠାଇବେ ଯେ ସରକାରରେ ଥାଇକି ପଞ୍ଚାୟତ ଲୋକଙ୍କ ନିକଟକୁ ଏ ସରକାର ପହଞ୍ଚି ପାରିଲାନି। ଅପରପକ୍ଷେ ବିଜୁ ଜନତା ଦଳ ଯେହେତୁ କି ଓଡ଼ିଶାର ସର୍ବବୃହତ ଦଳ ଏବଂ ଅଧିକ ସଂଖ୍ୟକ ଭୋଟ ବି ପାଇଛନ୍ତି, ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ବା ବିଶ୍ୱାସକୁ ଜିତିବା ପାଇଁ ବିଜେଡ଼ି ମଧ୍ୟ ପଞ୍ଚାୟତ ନିର୍ବାଚନ ବହୁତ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ତ ଉଭୟ ଦଳ ପାଇଁ ଗୋଟେ ବହୁତ ବଡ଼ ଟକ୍କର ହେବ। ଆପଣ ଆସନ୍ତା ନିର୍ବାଚନ ଓଡ଼ିଶାବାସୀ କେବେ ବି ଦେଖିନଥିବେ ଏଭଳିଆ, କାରଣ ଦୁଇଟି ଷଣ୍ଢ ଲଢ଼େଇ ହେବ ଏବଂ ଲୋକେ ଦେଖିବେ ଯେ ନିର୍ବାଚନ କ'ଣ। ମୁଁ ଯାହା ଆକଳନ କରୁଛି, ଜୋରଦାର ଫାଇଟ୍ ହେବ, ଆପଣମାନେ ବି ଏନ୍ଜୟ କରିବେ।
ଭୁବନେଶ୍ୱରରେ ବହୁତ ସମସ୍ୟା ହେଲାଣି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ମ୍ୟାମ୍ କହୁଥିଲେ ଟ୍ରାଫିକ୍ ସମସ୍ୟା ଏବଂ ବିଭିନ୍ନ ସମସ୍ୟା ଅଛି। ବର୍ତ୍ତମାନର ସରକାର ତାକୁ ଅଣଦେଖା କରୁଛନ୍ତି କି?
ନା, ସରକାର ଆକ୍ଚୁଆଲି ସିରିୟସ୍ ନୁହନ୍ତି କୌଣସି ଜିନିଷରେ। ମୁଁ ଆଜି ଦେଖୁଥିଲି ଜଷ୍ଟ ଆସିବା ପୂର୍ବରୁ, ବାଲେଶ୍ୱରର FM college ଗୋଟେ ଛାତ୍ରୀ ନିଜ ଦେହରେ କିରୋସିନ ଢାଳିକି ନିଆଁ ମାରି, ମାନେ ନନ୍ ସିରିୟସ୍ ପରିଲିଖିତ ହୋଇଯାଉଛି।
ଆଟିଟ୍ୟୁଡ୍।
ଗୋଟେ ଝିଅଟେ ଗୋଟେ ଅଧ୍ୟାପକଙ୍କ ବିରୁଦ୍ଧରେ ଅନଶନରେ ବସିଛି ଦୀର୍ଘ ଦିନ ହେଲା, ତ ସମାଧାନ କରିପାରିବନି, କାରଣ ସରକାର ନଜରକୁ ଆସୁନି ଏବଂ ସେ ଲାଷ୍ଟ ଆତ୍ମହତ୍ୟା କରାଯାଉଛି। ତ ଏଭଳିଆ ବିଭିନ୍ନ ଇସ୍ୟୁ, ଆମେ ସେ ଲମ୍ବା ଲିଷ୍ଟକୁ ମୁଁ ଯିବାକୁ ଚାହିଁବିନି। ଭରତପୁର ଘଟଣା ଠାରୁ ମାନେ ରଥଯାତ୍ରା ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, କଣ୍ଟିନ୍ୟୁଅସଲି ସରକାର ସମସ୍ତ ଆସ୍ପେକ୍ଟରେ ଫେଲ୍ ମାରିଛି। ତ ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ବି ଦେଖିବେ ଯେ ସରକାର ଆକୁ ନିୟନ୍ତ୍ରଣ କରିବାକୁ ହିଁ ଚାହୁଁନାହାନ୍ତି। ସେମିତି କିଛି ଆପଣ ରାସ୍ତାରେ ଗଲାବେଳେ ଆପଣ ଅନୁଭବ ହେବନି ଯେ ସରକାର ଏହା ପାଇଁ ସିରିୟସ୍ ବୋଲି। ସେଇ ଦୁଇ ଚାରିଟା ପୋଲିସ, ସେଇ କଞ୍ଜେସନ୍, ତା ପାଇଁ ଗୋଟେ ଅଲ୍ଟରନେଟିଭ୍ କିଛି ଗୋଟେ କରାଯାଇପାରନ୍ତା। ତ ପିଓରଲି ଆଣ୍ଡ ପିଓରଲି ଭାରତୀୟ ଜନତା ପାର୍ଟି ଏତେ ବଡ଼ ମ୍ୟାଣ୍ଡେଟ୍ ପାଇକି ଆସିଲା ପରେ ମଧ୍ୟ it is a non serious government, seriousness ନାହିଁ। ୟା ପରେ ଲୋକେ, ଏ ଲୋକଙ୍କର ଭର୍ସନ ମୁଁ ଆପଣଙ୍କୁ କହୁଛି।
ବାରମ୍ବାର ମୋଦି ଆସୁଛନ୍ତି, ଅମିତ ଶାହା ଆସୁଛନ୍ତି, ଅନେକ ରାଷ୍ଟ୍ର ନେତାଙ୍କର ଗସ୍ତ ଦେଖିବାକୁ ମିଳୁଛି, ବହୁତ ମିଟିଂ ମଧ୍ୟ ହେଉଛି, ତଥାପି ଭୁବନେଶ୍ୱରର ଏବଂ ଓଡ଼ିଶାର ସେମିତି କିଛି ଡେଭଲପ୍ ହେଇପାରୁନି। ଆଗକୁ ହବ କି ନା ୟା ଚାନ୍ସ ବିଜେଡି ନେବ?
ଦେଖନ୍ତୁ, ସବୁବେଳେ ଗୋଟେ ସରକାରର ନେତୃତ୍ୱ କିଏ ନେଉଛି, who is leading the party, who is leading the government, ତା ଉପରେ ନିର୍ଭର କରେ। ପ୍ରଧାନମନ୍ତ୍ରୀ 10 ଥର ପଳେଇ ଆସିବେ, ରାଷ୍ଟ୍ରପତି 12 ଥର ପଳେଇ ଆସିବେ, କେନ୍ଦ୍ରୀୟ ନେତାମାନେ ଡାଇରେକ୍ଟ ପଳେଇ ଆସିବେ, ସେମାନଙ୍କର ଏଠି କୌଣସି ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଖାସ୍ ନାହିଁ। ସେମାନେ ଅତିଥି ଭାବରେ ଆସିଲେ, ଅତିଥି ଭାବରେ ପଳେଇଲେ। କିନ୍ତୁ ଯାହାଙ୍କ ଉପରେ ଏଣ୍ଟାୟାର ବ୍ୟବସ୍ଥା, entire system, entire governance depend କରୁଛି, ସିଏ ଦକ୍ଷ ନା ନୁହଁ, ସିଏ ପ୍ରତିପାଦିତ କରିବା ଉଚିତ। ଏବଂ ଏଜ୍ you know, Mohan Charan Majhi ସେଟା ଲେକ୍ କରୁଛନ୍ତି। ଯିଏ କମାଣ୍ଡ ସମ୍ଭାଳିଛି, ସେ ଯଦି କମାଣ୍ଡ ଦେଇପାରିବ ନାହିଁ, ଅପରେଟ୍ କରିପାରିବ ନାହିଁ, ପରିଚାଳନା କରିପାରିବ ନାହିଁ, ତାହେଲେ ମାନେ କୌଣସି ଜିନିଷ ବି ଠିକ୍ରେ ଚାଲିବ ନାହିଁ। ତ ତାଙ୍କର ସେଇ ଜିନିଷଟା ଲୁଜ୍ ଅଛି, ପିଲରଟା ହିଁ ହଲୁଛି, ଦୋହଲୁଛି, ତ ସରକାରଟା ହଲୁଛି ପୁରା। ପିଲର ସ୍ଥିର କରିବାକୁ ହେଲେ ନବୀନ ପଟ୍ଟନାୟକ ଭଳିଆ ଗୋଟେ ଜଣେ ଦକ୍ଷ ଲୋକ ଦରକାର, ଦକ୍ଷ ନେତା ଦରକାର, ଯିଏ ପିଲରଟାକୁ ଷ୍ଟ୍ରଙ୍ଗ କରିକି ରଖିବ। ଓଡ଼ିଶାର ସେଇ ପ୍ରୋବ୍ଲେମ୍ ହେଇଛି।
ନବୀନ ପଟ୍ଟନାୟକ ମଧ୍ୟ ଅସୁସ୍ଥ ହେଲେଣି। ଯଦି ବର୍ତ୍ତମାନର ସରକାରଙ୍କର ପିଲର ଠିକ୍ ନାହିଁ, ଯେତେବେଳେ ଆମେ ଦେଖୁଛନ୍ତି କି ନବୀନ ପଟ୍ଟନାୟକ ଅସୁସ୍ଥ ରହୁଛନ୍ତି, ଆଗାମୀ ସମୟରେ ବିଜେଡ଼ିରେ ପିଲରଟା ଆଉ କିଏ ସମ୍ଭାଳିବ ନା କେବଳ ନବୀନ ପଟ୍ଟନାୟକ ସମ୍ଭାଳିବେ?
ନା, ଏଇଟା ତ ମିଲିୟନ ଡଲାର କୋଶ୍ଚିନ୍। ମୋ ପାଖରେ ଏଇ କୋଶ୍ଚିନ୍ର ଆନ୍ସର ନାହିଁ। ବଟ୍ ଆମେ ବିଶ୍ୱାସ କରୁଛୁ ଯେ ନବୀନ ପଟ୍ଟନାୟକ ମହାଶୟ ବର୍ତ୍ତମାନ ସ୍ଥିତିରେ ଦଳକୁ ଏବଂ ରାଜ୍ୟକୁ ଚଲାଇବା ପାଇଁ ସେ ପୁରା ଫିଟ୍ ଅଛନ୍ତି, ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ଏବଂ ଆଗକୁ ସେ ରନ୍ କରିବେ, ଆଗକୁ ଚଲେଇବେ ସେ।
ଦଳର ଏଜେଣ୍ଡା କ'ଣ ରହିବ ଏବଂ ଆପଣଙ୍କର ଆଗାମୀ ଦିନରେ ଏଜେଣ୍ଡା କ'ଣ ରହିବ? କେଉଁ କେଉଁ କାମ କରିବାକୁ ଚାହୁଁଛନ୍ତି? ବିଶେଷତଃ ନବରଙ୍ଗପୁରରେ ଆପଣ କ'ଣ କରିପାରିବେ ଏବଂ ଭୁବନେଶ୍ୱରରେ କ'ଣ କରିବାର ଏଜେଣ୍ଡା ରହିଛି?
ନା, ପ୍ରଥମତଃ ମୁଁ ଆପଣଙ୍କୁ କହିଲି ଯେ ଦଳର ଏଜେଣ୍ଡା ଏଇଆ ହେବା ଦରକାର, ମାଇ ଭ୍ୟୁ, ବିଜେଡ଼ି କ'ଣ କରିଥିଲା ଏବଂ ବିଜେପି କ'ଣ କରୁଛି। ପରିଚାଳନାଗତ ତ୍ରୁଟି ସରକାରକୁ ଚଲାଇବାରେ ଏମାନେ ଅକ୍ଷମ ଏବଂ ସେମାନେ ସକ୍ଷମ। ଏ ପାର୍ଥକ୍ୟଟା ଲୋକେ ଜାଣିସାରିଲେଣି, କିନ୍ତୁ ତାଙ୍କୁ ବାରମ୍ବାର ବାରମ୍ବାର ମନେ ପକାଇ ଦେବାକୁ ପଡ଼ିବ ଟିଲ୍ ଦ ଇଲେକ୍ସନ୍ ଯେ ଆମେ କ'ଣ କରୁଥିଲୁ, ଆପଣ କ'ଣ କରୁଛନ୍ତି। ଏବଂ ମୋର ଯେଉଁ ଏଜେଣ୍ଡା, ଆପଣ ଯେଉଁ କହିଲେ ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ନବରଙ୍ଗପୁର ଜିଲ୍ଲା ଏବଂ ମାନେ ଭୁବନେଶ୍ୱର ପାଇଁ, ମୁଁ ଆପଣଙ୍କୁ ପୁଣି ଥରେ ରିପିଟ୍ କରିଦେବାକୁ ଚାହୁଁଛି ଯେ ମୋର ସ୍ପେସିଆଲି ମୁଁ ସବୁବେଳେ ଫୋକସ୍ କରେ ହ୍ୟୁମାନ୍ ରାଇଟ୍।
ସୋସିଆଲ ଜଷ୍ଟିସ୍, ସୋସିଆଲ ସିକ୍ୟୁରିଟି, ଲୋକେ କିପରି ମାନେ ନିଜର ଅଧିକାରକୁ, ନିଜର ସାମ୍ବିଧାନିକ ଅଧିକାର, ନିଜର ବ୍ୟକ୍ତିଗତ ଅଧିକାରକୁ ମଧ୍ୟ ସେମାନେ ବୁଝିପାରିବେ, ଯେଉଁ ଅସହାୟ ଲୋକ ଅଛନ୍ତି ସେମାନଙ୍କ ମନରେ ଶକ୍ତି ସଞ୍ଚାର କରିବା ମୋର ଗୋଟେ ବଡ଼ ଅଭିଳାଷ ଜୀବନର, ଯେ ସେମାନେ ଯଦି ନିଜର କର୍ତ୍ତବ୍ୟ, ନିଜର ଅଧିକାରକୁ ବୁଝିଯିବେ, ତାଙ୍କ ପାଇଁ ଆପଣଙ୍କୁ ଆଉ ଲଢ଼ିବାକୁ ପଡ଼ିବନି। ତ ତା ଉପରେ ମୁଁ ଅଧିକାଂଶ ଫୋକସ୍ ରହେ ଏବଂ ସ୍ପେସିଆଲି ଯେଉଁ ଡାଉନ୍ ଟ୍ରୋଡେନ୍ ପିପୁଲ୍ ଅଛନ୍ତି, mostly ST, SC and minorities mostly, ଏମାନେ ସମାଜର ସବୁଠାରୁ ଅବହେଳିତ ଲୋକ। ତ ସେମାନଙ୍କ ପାଇଁ ଗୋଟେ ବିଗ୍ ଫାଇଟ୍, ସିଷ୍ଟମ୍ ସହିତ, ବ୍ୟବସ୍ଥା ସହିତ ଲଢ଼େଇ କରିବାର ମୋର ବହୁତ ଇଚ୍ଛା ଏବଂ ତାକୁ ମୁଁ ବର୍ତ୍ତମାନ ସମୟରେ ଆଗେଇ ଆଗେଇ ଧୀରେ ଧୀରେ ଆଗେଇ ନେଉଛି। ତାର ପ୍ରତିଫଳନ ଆପଣ ପୁଣି ଥରେ ଆଗାମୀ ଦିନ ଦେଖିବେ।
ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ, ସମ୍ବିଧାନ ବଞ୍ଚାଅ ସମାବେଶ ମଧ୍ୟ କଲେ, ବିଜେପି ଏବଂ ବିଜେଡିକୁ ଟାର୍ଗେଟ କଲେ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସର ବର୍ତ୍ତମାନ ପତ୍ତା ଦେଖିବାକୁ ମିଳୁନି ଓଡ଼ିଶାରେ, ପୁଣି ଥରେ କିଛି ସିଟ୍ କଂଗ୍ରେସକୁ ମିଳିବ କି?
ସେ ତ ଆମ ସମସ୍ତଙ୍କର ସମ୍ମାନୀୟ ନେତା ରାହୁଲ ଗାନ୍ଧୀ, ଦେଶର ବିରୋଧୀ ଦଳ ନେତା। ମୁଁ ତାଙ୍କ ସହିତ ବହୁତ ଦିନ କାମ କରିବା ସାଥିରେ ସୁଯୋଗ ପାଇଛି ଆଣ୍ଡ ସେ ସମୟକୁ ମୁଁ କେବେ ମଧ୍ୟ ଭୁଲି ପାରିବି ନାହିଁ। ତାଙ୍କର ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀ ଏବଂ ନେତାଙ୍କୁ ଉତ୍ସାହିତ କରିଛି। ସେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ 2014 ମସିହାରୁ ଏବଂ ବିଶେଷ କରି 2019 ପରଠାରୁ ଯେଉଁ ଜୋରଦାର ଲଢ଼େଇ ଜାରି ରଖିଛନ୍ତି, ଲୋକଙ୍କ ମନରେ ଗୋଟେ ଆସ୍ଥା ସଞ୍ଚାର ହେଲା ଯେ ଭାରତୀୟ ଜନତା ପାର୍ଟିକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଟକ୍କର ଦେଲା ଭଳିଆ ଦେଶରେ ବାହାରିଛି। ତ ସେ ଯାହା ବି ସେ ବିରୋଧୀ ଦଳକୁ କିଛି କଟାକ୍ଷ କରିଛନ୍ତି, ସେ ସାଧାରଣ କଥା, କରାଯାଏ। ଯଦି ଆପଣ କରିବେ ନାହିଁ, ତାହେଲେ ଆପଣଙ୍କର ଅସ୍ତିତ୍ୱକୁ ଅସୁବିଧାରେ ପଡ଼ିବ। ତ ସେ ତାଙ୍କ ଏଜେଣ୍ଡା ନେଇକି ଆସିଥିଲେ ଏବଂ ମୁଁ ତ ବହୁତ ଖୁସି, ସେ ଗୁଡ଼ାଏ ଇସ୍ୟୁ ଏଠାରୁ ଉଠେଇଲେ। ରଥଯାତ୍ରାର କୁପରିଚାଳନା, ଗୋପାଳପୁର ଇସ୍ୟୁ ଠାରୁ ଆରମ୍ଭ କରି କିପରି ଭାବରେ ସରକାର ଗୋଟେ ଫେଲୁଅର୍ ହେଇଛି ସମସ୍ତ କ୍ଷେତ୍ରରେ, ତାକୁ ସେ ବହୁତ ଏମ୍ଫାସାଇଜ୍ ଦେଇକି କହିଛନ୍ତି। ଏବଂ ଯେଉଁ ସମ୍ବିଧାନ ବଚାଅ କଥା କହୁଛନ୍ତି, ଏଥିରେ ସତ୍ୟତା ରହିଛି। ସାମ୍ବିଧାନିକ ଅଧିକାର ଓଡ଼ିଶାରେ ଲୋକଙ୍କର ପ୍ରତ୍ୟେକ ଦିନ କ୍ଷୁଣ୍ଣ ହେବାରେ ଲାଗିଛି। ତ ଏଥିପାଇଁ ଏଠାରେ ସମ୍ବିଧାନ ବଚାଅ ଆନ୍ଦୋଳନ, ମାନେ ଇରେସ୍ପେକ୍ଟିଭ ଅଫ୍ ପାର୍ଟି, ସମସ୍ତେ ଲୋକଙ୍କର ସାମ୍ବିଧାନିକ ଅଧିକାର ପାଇଁ, ସମ୍ବିଧାନ ପାଇଁ ଲଢ଼େଇ କରିବାର ଆବଶ୍ୟକତା ନିହାତି ଭାବରେ ରହିଛି ଓଡ଼ିଶାରେ।
ଓଡ଼ିଶାକୁ ଫୋକସ୍ କରାଯାଉଛି ବାରମ୍ବାର। ରାଷ୍ଟ୍ରୀୟ ନେତା, କେନ୍ଦ୍ରୀୟ ନେତା ସମସ୍ତେ ଓଡ଼ିଶାକୁ ଆସୁଛନ୍ତି। କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସବୁ ନେତାମାନେ ବର୍ତ୍ତମାନ ଆସି ଓଡ଼ିଶାରେ ଡେରା ବି ପକାଉଛନ୍ତି। ଇଲେକ୍ସନ ଟାଇମ୍ରେ ବି ଆମେ ଦେଖିଥିଲେ ଅନେକ ନେତାଙ୍କର ଗସ୍ତ ହେଇଥିଲା ଏଠାରେ। ଆଗକୁ ଓଡ଼ିଶାର ସମୀକରଣ କିଛି ବଦଳିବ କି?
ଦେଖନ୍ତୁ, ଓଡ଼ିଶା ପ୍ରଥମତଃ ଗୋଟେ fastest growing state economically and politically. ଆପଣ ଯଦି ପୂର୍ବ ଭାରତରେ ଦେଖିବେ, ଓଡ଼ିଶାର ଭବିଷ୍ୟତ ବହୁତ ଉଜ୍ଜଳ। ଗୋଟେ ପରିବର୍ତ୍ତନ ଆସୁଛି ଲାଷ୍ଟ 10 ଇୟର୍ ଭିତରେ, thanks two mister ନବୀନ ପଟ୍ଟନାୟକ, ଆମର ଅପୋଜିସନ୍ ଲିଡରକୁ। ସୋ ଗୋଟେ ପ୍ଲେସ୍ ତିଆରି କରିସାରିଲାଣି ଓଡ଼ିଶା ଏବଂ ଓଡ଼ିଶାକୁ ସମସ୍ତ ଦଳ ଫୋକସ୍ କରିବାର ଇଏ ଗୋଟେ ମୁଖ୍ୟ କାରଣ। ଇକୋନୋମିକାଲି ଭେରି ଷ୍ଟ୍ରଙ୍ଗ ଆମ ଇକୋନୋମି ଏବଂ ଆନ୍ଧ୍ରପ୍ରଦେଶର ଇକୋନୋମି ଆପଣ ଯଦି ଦେଖିବେ, it's now equal now. ଆମ ବଜେଟ୍, ତାଙ୍କ ବଜେଟ୍ ଆମେ ସରପାସ୍ କରିଗଲୁଣି। ସୋ ଯେଉଁ ରାଜ୍ୟରେ ଅର୍ଥନୈତିକ ଅଭିବୃଦ୍ଧି ହୁଏ ଏବଂ ଆର୍ଥିକ ଦୃଷ୍ଟିରୁ ଷ୍ଟ୍ରଙ୍ଗ ହୁଏ, ସେଇ ରାଜ୍ୟକୁ ଅଟୋମେଟିକ୍ ସମସ୍ତେ ମାନେ ଫୋକସ୍ କରନ୍ତି। It's a good sign for the state. ଏଠି ବହୁତ କିଛି ହେବାର ଅଛି, ଆଗକୁ ବହୁତ ବଡ଼ ପରିବର୍ତ୍ତନ ହେବାର ଅଛି। ପଲିଟିକାଲି ଇକ୍ୱେସନ୍ ତିଆରି ହେବ, ଅର୍ଥନୈତିକ ଇକ୍ୱେସନ୍ ତିଆରି ହେବ, ଏଠି ଇନଭେଷ୍ଟମେଣ୍ଟ ଆସିବ। ଏଠିକାର ଯୁବକ ଯୁବତୀମାନେ ଫ୍ୟୁଚର ଜେନେରେସନ୍ ଭାରତବର୍ଷରେ ବିରାଟ ବିରାଟ ସଫଳତା ପାଇପାରିବେ ଆପଣ ଆଗାମୀ ଦିନରେ। ତ ଇଏ ଗୋଟେ sign, good sign. Prime Minister ଛତର ଆସିବା, ପ୍ରେସିଡେଣ୍ଟ ଏଠି, ପ୍ରେସିଡେଣ୍ଟ ତ ଏଇଠିର, ମାନେ ଏଇ ମାନେ ଆମ ଓଡ଼ିଶାର, ବଟ୍ ସେ ମଧ୍ୟ ବାରମ୍ବାର ଫୋକସ୍ କରିବା, ରାଷ୍ଟ୍ରୀୟ ନେତା ଆସିବା, ବିଭିନ୍ନ ଦେଶରୁ ଇନଭେଷ୍ଟର ଆସିବା, ଏଠି ଆମର ପ୍ରବାସୀ ଭାରତୀୟ ପ୍ରୋଗ୍ରାମ ହେବା, ବହୁତ ବଡ଼ ବଡ଼ ଇଭେଣ୍ଟ ଏଠି ହେବା, it's a good sign. ଓଡ଼ିଶାବାସୀଙ୍କର ମାନେ କର୍ତ୍ତବ୍ୟ ହେବା ଦରକାର ଏଥିରୁ କେମିତି ଫାଇଦା ଉଠାଇବେ, ମାନେ ଏଇ ଯେଉଁ ଇକ୍ୱେସନ୍ରୁ, ଏ ସିଚୁଏସନ୍ରୁ। ଗୁଜୁରାଟ, ମହାରାଷ୍ଟ୍ର ଭଳିଆ, ପଞ୍ଜାବ ଭଳିଆ ସେମାନେ ଏଇ ସିଚୁଏସନ୍ ତାଙ୍କର ବି ଦିନେ ଆସିଥିଲା 40 ବର୍ଷ, 50 ବର୍ଷ ତଳେ, 40 ବର୍ଷ ତଳେ, ବିଶେଷ କରି 30 ବର୍ଷ ତଳେ। ତାର ସେମାନେ ତାକୁ ପୁଞ୍ଜି ତିଆରି କରିଦେଇଥିଲେ। ତେଲେଙ୍ଗାନା, ଆନ୍ଧ୍ରାର ବି ଏ ସିଚୁଏସନ୍ ଦିନେ ଆସିଥିଲା, ଯେଉଁଟାକି ବର୍ତ୍ତମାନ ଆମ ସମୟରେ ଆସି ଆମ ପାଖକୁ ସେ ସିଚୁଏସନ୍ଟା ଆସିଛି। ୟେସ୍।
ବେକାରୀ ସମସ୍ୟା ଦୂର ହେବ, କାରଣ ଏଇଟା ପ୍ରମୁଖ ମୁଦ୍ଦା। ବର୍ତ୍ତମାନ ଭୁବନେଶ୍ୱର ଗ୍ରୋ କରୁଛି, ଓଡ଼ିଶା ଗ୍ରୋ ହେଉଛି, କିନ୍ତୁ ବେକାରୀ ସମସ୍ୟା କୋଉଠି ନା କୋଉଠି ଯାହା ସେମିତି ଅଛି।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ Odisha is full of natural resources, ଭର୍ତ୍ତି ହେଇଛି ଅପାର ସମ୍ପଦ। ବେଳାଭୂମିଠୁ ଆରମ୍ଭ କରି, ମାନେ ମାଇନ୍ସ ମିନେରାଲଠୁ ଆରମ୍ଭ କରି, ମେନ୍ ପାୱାରଠୁ ଆରମ୍ଭ କରି, ଏଠି ଏଇ ଓଡ଼ିଶା ଏଭଳି ରାଷ୍ଟ୍ର, ଦେଶର ଅଧା ଯୁବକ ଯୁବତୀ ଏଠି ଏମ୍ପ୍ଲୟମେଣ୍ଟ ପାଇବେ। କିନ୍ତୁ ଆମର ଓଡ଼ିଶାରେ, ଓଡ଼ିଶା ବୋଧେ ଦାଦନ ଖଟିଯିବାରେ ଇଏ ଗୋଟେ ସେକେଣ୍ଡ କି ଥାର୍ଡ଼ ପୋଜିସନ୍ ଥିବ ଆଫ୍ଟର ବିହାର ଏବଂ ଦୁଇ ତିନିଟା ରାଜ୍ୟ ଭିତରେ ଇଏ ନମ୍ବରକୁ ଆସୁଛି। ଅର୍ଥ ଏଠି ରୋଜଗାର ନାହିଁ। ତ ଏଠିର ହ୍ୟୁମାନ୍ ରିସୋର୍ସେସ୍, ଏଠାକାର ନ୍ୟାଚୁରାଲ ରିସୋର୍ସେସ୍, ଏଠାକାର ଯେଉଁ ଟୁରିଜିୟମର ଯେଉଁ ଅପରଚ୍ୟୁନିଟି ଅଛି, ୟାକୁ ବ୍ୟବହାର କରିବାରେ ଆମେ ସମ୍ପୂର୍ଣ୍ଣ ବିଫଳ ହେଇଛୁ ବିଭିନ୍ନ ଦିଗରେ, ବିଭିନ୍ନ ସମୟରେ, ବିଭିନ୍ନ ସରକାର ସମୟରେ। ତ ଏବେ ମଧ୍ୟ ସମୟ ଅଛି, ୟାକୁ ଯଦି ଆମେ ଠିକ୍ ଭାବେ ବିନିଯୋଗ କରିବା, ଟୁରିଜିୟମରେ ହିଁ ଆମର 20-25% ୟୁଥ୍ ଆମର ଏଙ୍ଗେଜ୍ ହେଇଯିବେ। ଆମେ ସବୁବେଳେ ମୁଁ ଦେଖିଛି, ଲାଷ୍ଟ ମୁଁ 10-15 ବର୍ଷ ହେଲା ଦେଖି ଆସୁଛି, ଏନି ଇନଭେଷ୍ଟର ବାହାରୁ ଆସୁଛନ୍ତି, ଏନି କ୍ୟାପିଟାଲିଷ୍ଟ ଏଠାକୁ ଆସୁଛନ୍ତି, ସମସ୍ତଙ୍କର ଗୋଟିଏ ଫୋକସ୍ ଆଇରନ୍ ଓର୍ ଉପରେ ବା ମାଇନ୍ସ ଆଣ୍ଡ ମିନେରାଲ୍ସ ଉପରେ। ଅନ୍ୟ କୌଣସି କରି ସେମାନେ କରୁନାହାନ୍ତି। ଏହା ସତ। ଏଇଟା ଆମର ରାସ୍ତାରେ ବି କଥା ହେଉଛନ୍ତି, ଓଡ଼ିଶାରେ ଛୁଞ୍ଚିଟେ ବି ତିଆରି ହେଉନି। ଏଠି ଆମେ ଭାରତବର୍ଷର 38% ଆଇରନ୍ ଓର୍ ଏଠି ଅଛି, ମାତ୍ର ଆମେ ଛୁଞ୍ଚିଟେ ବି ତିଆରି କରୁନୁ। ଚପଲ ଦୋକାନ, ଚପଲ ଫ୍ୟାକ୍ଟ୍ରିଟା ବି ଏଠି ନାହିଁ। ତ ଓଡ଼ିଶା ସରକାର ଆପଣ ଦେଖିବେ, ଓର୍ ବେସ୍ ଇଣ୍ଡଷ୍ଟ୍ରିରୁ ହଟିକି କିପରି ଭାବରେ ଅନ୍ୟ ଇଣ୍ଡଷ୍ଟ୍ରିରେ, ଅନ୍ୟ SM ମାନେ MSME, ଅନ୍ୟ ଦିଗରେ ଇନଭେଷ୍ଟ କରିବ, ସେ ଯେ ଫୋକସ୍ ନଦେଲା ପର୍ଯ୍ୟନ୍ତ ଏଠାକାର ଯୁବକ ଯୁବତୀମାନେ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯିବେ। ୟାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ତ ଆମକୁ ସର୍ଭିସ ସେକ୍ଟର ଏବଂ ଅନ୍ୟାନ୍ୟ ସେକ୍ଟର ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ଅଛି।
ଆପଣ ଯେହେତୁ ରାଜନୀତିରେ ଏତେ ପାରଙ୍ଗମ, ବର୍ତ୍ତମାନ ଆପଣଙ୍କ ମ୍ୟାରେଜ ବି ହେଇଗଲାଣି, ମ୍ୟାଡାମ ମଧ୍ୟ ଆସିବେ କି ରାଜନୀତିକୁ?
ବିଲକୁଲ ନାହିଁ। ସେ ଆସିଲେ ଆମ ଘରେ ଭୂମିକମ୍ପ ପଳେଇ ଆସିବ, ପ୍ରଳୟ ହେଇଯିବ। ସେ ଲାଇଫ୍ ଏନ୍ଜୟ କରନ୍ତୁ।
ଆଗାମୀ ଭବିଷ୍ୟତରେ ଆମେ ମ୍ୟାଡାମକୁ ଦେଖିବୁ ନାହିଁ ରାଜନୀତିରେ?
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ।
ମ୍ୟାଡାମଙ୍କର ସେତିକି
ରୁହନ୍ତୁ, ନିଜକୁ ବିଜନେସ୍ ଫିଜନେସ୍ କରିବାକୁ ବହୁତ ପସନ୍ଦ। ତାଙ୍କ ପାଇଁ ମୁଁ ପ୍ଲାନ୍ କରୁଛି ନବରଙ୍ଗପୁରରେ ମାଛ ଚାଷ ଗୋଟେ ବଡ଼ ଆକାରରେ କରିବା ପାଇଁ, କୁକୁଡ଼ା ଫାର୍ମ କରିବା ପାଇଁ, ଏଭଳିଆ ପ୍ଲାନ୍ କରୁଛି। ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, ଯେଉଁଟା ଲୋକଙ୍କୁ ମାନେ ଏମ୍ପ୍ଲୟମେଣ୍ଟ ବି ଦେବ ଏବଂ ସେ ଏରିଆକୁ ଗ୍ରୋଥ୍ ବି କରାଇବ। ଆମେ ଟୋଟାଲ ମାଛ ଆଉ ଅଣ୍ଡା ଆଉ ମାନେ କୁକୁଡ଼ା ପାଇଁ ବା ବ୍ରଏଲର କୁକୁଡ଼ା ପାଇଁ ପୁରା ଆନ୍ଧ୍ର ଉପରେ ଡିପେଣ୍ଡ। ମୁଁ ତାଙ୍କୁ କହୁଛି, ନବରଙ୍ଗପୁର ଜିଲ୍ଲାରେ ୟା ଉପରେ ଫୋକସ୍ କରନ୍ତୁ। ଅଲରେଡ଼ି ଆମେ ସେ ବିଜନେସ୍ ଷ୍ଟାର୍ଟ କରିସାରିଲୁଣି ଘରେ। ତ ତାକୁ କଲେ ଆମେ ଆଉ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରିବା ପଡ଼ିବ ନା। ଆମର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ। ତାଙ୍କୁ ସେ କାମରେ ଟିକେ ମୁଁ ଲଗାଇବି ବୋଲି ପ୍ଲାନ୍ କରିସାରିଛି।
ମ୍ୟାଡାମ ଏଥିରେ ଖୁସି ଅଛନ୍ତି?
ପୁରା, ପୁରା, ପୁରା।
ମ୍ୟାଡାମ ଘର କେମିତି ସମ୍ଭାଳନ୍ତି? କାରଣ ନବରଙ୍ଗପୁରରେ ମ୍ୟାଡାମ ଯେମିତି କହିଲେ, ତାଙ୍କୁ ନବରଙ୍ଗପୁର ବହୁତ ପସନ୍ଦ। ଭୁବନେଶ୍ୱରରେ ପଢିଛନ୍ତି, କିନ୍ତୁ ବର୍ତ୍ତମାନ ପାହାଡ଼ ଜଙ୍ଗଲ ଏରିଆକୁ ସେ ବେଶୀ ଭଲ ପାଇଲେଣି। ପାହାଡ଼ ଜଙ୍ଗଲ ଏରିଆ ସହିତ ଘର ଲୋକଙ୍କୁ କେମିତି ସମ୍ଭାଳନ୍ତି? ଆପଣଙ୍କ ଘର କେମିତି ସମ୍ଭାଳନ୍ତି?
ଘର, ଆମ ପରିବାର ସହିତ ସେ ବହୁତ ବଢ଼ିଆ ମିକ୍ସଅପ୍ ହେଇଛନ୍ତି। ସମସ୍ତଙ୍କୁ ଅବଶ୍ୟ ମିଶି ନାହାନ୍ତି ଏବେ ଯାଏଁ। ଆମର ପରିବାର ଟିକେ ବାପାଙ୍କ ସାଇଡ଼୍ ଆଉ ମାଆଙ୍କ ସାଇଡ଼୍ ବଡ଼ ପରିବାର, ତ ସେ ସୁଯୋଗ ଟିକେ ଠିକ୍ ଭାବରେ ତାଙ୍କୁ ମିଳିପାରିନି। ଆମର ଗୋଟେ ଗେଟ୍ ଟୁଗେଦର ଆମେ କରେଇବୁ ଘରେ। ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ଘରକୁ ବହୁତ ସୁନ୍ଦର ଭାବରେ ସମ୍ଭାଳିଛନ୍ତି। ଆପଣ ଆସିଲେ କେବେ ଦେଖିବେ ଘରକୁ। ଏବଂ ଆମ ସେ ଝରିଗାଁ ଗାଁ ଯେଉଁ ଘର, ଆମର ଟିକେ ଘର ଗୁଡ଼ାକ ନା ଅର୍ଗାନାଇଜ୍ ନଥାଏ ଗାଁ ଗହଳିରେ, ଆପଣ ଯେମିତି ଜାଣନ୍ତି। ସୋ ସେ ତ ମୁଁ ତାଙ୍କୁ କହୁଥିଲି ଯେ ଘରଟାକୁ ଗୋଟେ ଅର୍ଗାନାଇଜ୍ ୱେରେ ମାନେ ଯେମିତି ଠିକ୍ ଲାଗିବ, ସେଭଳିଆ ଗୋଟେ କରିବା ପାଇଁ କହିଛି। ବୋଧେ ସେ ଗୋଟେ ଲମ୍ବା ସମୟ ରହିଲେ, ଏଇ ଯେଉଁ କୁକୁଡ଼ା ଚାଷ, ମାଛ ଚାଷ ହେଲା ବେଳେ ସେ ରହିବାକୁ ପଡ଼ିବ ସେଇଠି। ରହିଲା ବେଳେ ଘରଟାକୁ ମଧ୍ୟ ଠିକ୍ କରିବେ।
ନିହାତି ଭାବେ ଆମେ ଆଜି ଆଲୋଚନା କରୁଥିଲୁ ମ୍ୟାଡାମ ସୁଶ୍ରୀସଙ୍ଗୀତାଙ୍କ ସହିତ ଏବଂ ରାଜନୀତିରେ ଯିଏ ଦକ୍ଷ, ଯିଏ ପାରଙ୍ଗମ ପ୍ରଦୀପ ମାଝୀଙ୍କ ସହିତ। ନିହାତି ଭାବେ ସାର୍ ଏବଂ ମ୍ୟାଡାମ, ଆପଣଙ୍କ ବିଜି ସ୍କେଡ୍ୟୁଲରୁ ଆମକୁ ଯେହେତୁ ପିପଲ ନ୍ୟୁଜ୍କୁ ଟାଇମ୍ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, thank you, thank you.